କଂଗ୍ରେସ ଦେଖାଇଲା ଶକ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ଭୋଟ ହାତେଇବାକୁ ପ୍ରୟାସ ଆରମ୍ଭ କରିଦେଇଛି। ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି ଅଙ୍କ କଷା। ବିଶେଷ କରି ଆଦିବାସୀଙ୍କ ଭୋଟ ହାତେଇବାକୁ ବିଜେପି, ବିଜେଡି, କଂଗ୍ରେସ କରୁଛନ୍ତି ପ୍ରୟାସ। ସେଥିପାଇଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏବେ ରହିଛି ନେତାଙ୍କ ଫୋକସ୍। ମାଲକାନଗିରି ଜିଲ୍ଲା କଥା ଯଦି କହିବା, ମାସକ ଭିତରେ ବିଜେପି ପକ୍ଷରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗସ୍ତ ରହିଥିଲା। ସମାନ ଭାବରେ ବିଜେଡି ନେତାଙ୍କ ଧାଡ଼ି ମଧ୍ୟ ଲାଗି ରହିଛି ମାଲକାନଗିରି ଜିଲ୍ଲାରେ। ଏଥିସହିତ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ଆଉ ଏବେ କଂଗ୍ରେସ ପକ୍ଷରୁ ମାଲକାନଗିରି ଜିଲ୍ଲାରେ ଶକ୍ତି ପ୍ରଦର୍ଶନ ଆରମ୍ଭ। କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାରଙ୍କ ସହ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ସୁକୁମା ବିଧାୟକ ତଥା ଛତିଶଗଡ଼ ସରକାରଙ୍କ ଅବକାରୀ ମନ୍ତ୍ରୀ କବାସୀ ଲଖମା ସହିତ ଏସ୍ସି ଏସ୍ଟି ସେଲ୍ର ରାଜୁ, ଏସ୍ଜି ସେଲ୍ ରାଜେଶ କୁମାର ସହିତ ବଡ଼ ବଡ଼ ନେତା ଆଜି ମାଲକାନଗିରି ଜିଲ୍ଲାରେ ବିରାଟ ରୋଡ୍ ଶୋ କରିଛନ୍ତି। ମାଲକାନଗିରି ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ମୂଳ ନିବାସୀ ଜନଜାଗରଣ ସମାବେଶରେ ଯୋଗ ଦେବା ଲାଗି କଂଗ୍ରେସର ଏହି ଟାଣୁଆ ନେତାମାନେ ଆଜି ମାଲକାନଗିରିରେ ପହଞ୍ଚିଥିଲେ। ବିଶାଳ ଶୋଭାଯାତ୍ରା ସ୍ଥାନୀୟ ବସ୍ଷ୍ଟାଣ୍ଡଠାରୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦଳୀୟ ନେତାଙ୍କୁ ସ୍ୱାଗତ କରାଯିବା ପରେ ଆଦିବାସୀ ନୃତ୍ୟର ତାଳେ ତାଳେ ବିରାଟ ଶୋଭାଯାତ୍ରା କରି ସହର ପରିକ୍ରମା କରିଥିଲେ। ପରେ ଡିଏନ୍କେ ଖେଳ ପଡ଼ିଆଠାରେ ପହଞ୍ଚିଥିଲେ କଂଗ୍ରେସର ଏହି ହେଭିୱେଟ୍ ନେତାମାନେ। ହୋଇଥିଲା ବିଶାଳ ଜନସମାବେଶ। ଏକାଠି ହେଲେ 10,000ରୁ ଉର୍ଦ୍ଧ୍ୱ ଲୋକେ। ପ୍ରଥମେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଢେମସା ନାଚ ଦେଖିବାକୁ ମିଳିଥିଲା। ପରେ ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଲୋକଙ୍କୁ ଲମ୍ବା ଲମ୍ବା ଭାଷଣ ଦେଇଥିଲେ କଂଗ୍ରେସ ନେତା। ଗ୍ରାସ ରୁଟ୍ରେ କଂଗ୍ରେସ କର୍ମୀମାନେ ବିଜେପି ଓ ବିଜେଡି ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ବୁଝାଇବା ଆରମ୍ଭ କରିଛନ୍ତି। ଆଗାମୀ 2024ରେ ମାଲକାନଗିରି ସହ ରାଜ୍ୟର କଂଗ୍ରେସ ବିଜୟୀ ହେବ ବୋଲି କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି।
ଜମି ଏବଂ ଜଙ୍ଗଲ ତାକୁ କୌଣସି ହାଲତରେ ବି ସେମାନଙ୍କର ଅଧିକାରକୁ କିଏ କ୍ଷୁଣ୍ଣ କରିପାରିବେ ନାହିଁ। ସଦା ସର୍ବଦା କଂଗ୍ରେସ ତାଙ୍କ ପଛରେ ଠିଆ ହେଇଛି। ଯେଉଁ ବିଜେଡ଼ି ସରକାର 24 ବର୍ଷରେ ବଡ଼ ବଡ଼ କଥା କହିକିରି ଗଲେ ଏବଂ 24 ବର୍ଷରେ ଗୋଟିଏ ଗରିବ ରାଜ୍ୟ ଭାବରେ ପରିଣତ କରିଦେଲେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାକୁ। ଆଜି ସାରା ଭାରତବର୍ଷରେ ଆଜି ଓଡ଼ିଶା ହେଉଛି ସମସ୍ତଙ୍କୁ ଗରିବ ରାଜ୍ୟ ଏବଂ ନବୀନ ବାବୁ ହେଉଛନ୍ତି ସମସ୍ତଙ୍କୁ ଭଲ ମୁଖ୍ୟମନ୍ତ୍ରୀ। କେମିତି କମ୍ପେୟାର କରିବେ ଆପଣମାନେ ଚିନ୍ତା କରନ୍ତୁ। 2024ରେ ଜନସାଧାରଣ ଚିନ୍ତା କରିବେ। ଯେଉଁ ରାଜ୍ୟରେ 16 ଲକ୍ଷ ଲୋକ ଗୋଟେ ଓଳି ଖାଇବାକୁ ପାଉନାହାନ୍ତି, ଯେଉଁ ଜାଗାରେ ଗଲେ ସ୍କୁଲ ଅଛି ଶିକ୍ଷକ ନାହାନ୍ତି, ହସ୍ପିଟାଲ ଅଛି ଡକ୍ଟର ନାହାନ୍ତି, ଯୋଜନା ଉପରେ ଯୋଜନା ଖାଲି ଘୋଷଣା କରୁଛନ୍ତି ଏବଂ ଯାହା କିଛି କରିବା କଥା 24 ବର୍ଷ ମଧ୍ୟରେ କରିପାରିଲେ ନାହିଁ। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ହେଉଛନ୍ତି ଭାଇ ଭାଇ ଏବଂ ତାଙ୍କର ବିକଳ୍ପ ଗୋଟେ ମାତ୍ର ଦଳ ହେଲା ହେଉଛି କଂଗ୍ରେସ। ମୁଁ କାଲି ଷ୍ଟେଟମେଣ୍ଟ ଦେଇକରି ଆସିଛି ଓଡ଼ିଶାରେ, ଯେମିତି ବିହାରରେ ଓବିସି ପାଇଁ ଡିକ୍ଲେୟାର କରାଗଲା କାଷ୍ଟ ସର୍ଭେ, ଆମେ ବି ସେଇଟା କହୁଛୁ। ସେମାନେ ଗୋଟେ କାଷ୍ଟ ପାଇଁ ଓବିସି ପାଇଁ ଗୋଟେ କମିଶନ ଗଠନ କରିଥିଲେ, କିନ୍ତୁ ସେ କମିଶନ ପଞ୍ଚାୟତ ଅଫିସରେ ବସି ସମସ୍ତଙ୍କୁ ନିର୍ଦ୍ଦେଶ ଦେଲେ ତାଙ୍କର ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଧରିକରି ଆସିବାକୁ। ସେଥିରେ କେତେ ବାର୍ଦ୍ଧକ୍ୟ ଲୋକ ଆସିପାରିନଥିବେ, କେତେ ବିକଳାଙ୍ଗ ଲୋକ ଆସି ନପାରିଥିବେ, କିଏ ଜ୍ୱର ହେଉଥିବ ଆସିପାରିନଥିବେ, ସେଟାକୁ ବିଚାରକୁ ନେଲେ ନାହିଁ। ତେଣୁକରି ଘର ଘର ଯାଇକରି ସର୍ଭେ କରାଯାଉ, ଆମର ଡିମାଣ୍ଡ। ଗୋଟେ ଆସେମ୍ବଲି ସେସନ୍ ସ୍ପେଶାଲ ଡକାଯାଉ, ଡକା ହେଇକି ତା ରୂପରେଖ କ'ଣ ହେବ ଓବିସି ସର୍ଭେ ହେଲା ପରେ କାଷ୍ଟ ସର୍ଭେ କରାଯାଉ ଏବଂ 2024 ମସିହା ଭିତରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ସେଥିରେ ସାମିଲ କରାଯାଉ। ଇଏ ହେଉଛି କଂଗ୍ରେସର ଦାବି। ଯଦି ନବୀନ ପଟ୍ଟନାୟକ ସରକାର କରିପାରିବେ ନାହିଁ, ତାହେଲେ ଆମେ 2024ରେ ଆସିଲେ ନିଶ୍ଚିତ ଭାବରେ ଓବିସି ପାଇଁ ଆମେ ସ୍ପେଶାଲ ଯେଉଁଟା କରିବା କଥା, ଯେଉଁ ସ୍ପେଶାଲ ସେସନ୍ ଡାକିକରି ପୁଣି ଥରେ ତାଙ୍କର ପାଇଁ ଯେଉଁ ଦାବି ଅଛି, ହକ୍ ଅଛି ଓବିସି ଭାଇମାନଙ୍କର, 43% ସେମାନେ ଯେଉଁଟା ବାହାର କରିଛନ୍ତି, ଆମେ କହୁଛୁ 54%ରୁ ଅଧିକ ଅଛନ୍ତି। ତେଣୁକରି ପୁରା ପୁରା ଯେମିତି ଓବିସି ଭାଇମାନେ ତାଙ୍କର ରାଇଟ୍ ପାଇପାରିବେ, ସେଥିପାଇଁ ଆମର ସଂଗ୍ରାମ ଜାରି ରହିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବରେ ସେଟାକୁ ପଦକ୍ଷେପ ନେବ।
Demanded before the local body panchayat election itself. We demanded the state government to give a reservation in the local panchayat election after the survey, then you conduct the local body election. So Congress party was always for demanding the rights for the OBC community.
Will it be a demand right now in Odisha for the
Yes, of course. See, in the Constitution of India, the first amendment was brought by Pandit Nehru was for the reservation of the OBC. So Congress party always for the reservation of the OBC community, always SC, ST, Adivasi, everyone.
ଛତିଶଗଡ଼ ମନ୍ତ୍ରୀ କବାସୀ ଲଖମା କହିଛନ୍ତି ଯେ ଆପଣଙ୍କ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଖିରେ ଦେଖୁନାହିଁ, କାନରେ ଶୁଣୁନାହାନ୍ତି, ଚାଲି ପାରୁନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଏଭଳି ଢଙ୍ଗରେ ଶାସକ ଦଳକୁ କଟାକ୍ଷ କରିଥିଲେ। ଏପରିକି ଛତିଶଗଡ଼ରେ 2500 ଟଙ୍କାର ଧାନ କିଣାଯାଉଥିବା ବେଳେ ଓଡ଼ିଶାରେ 1200ରୁ 2000 ଟଙ୍କା ପର୍ଯ୍ୟନ୍ତ ଏହା ବିକ୍ରି ହେଉଛି। ତେଣୁ ଆଗାମୀ ନିର୍ବାଚନରେ ଓଡ଼ିଶାର କଂଗ୍ରେସ ସରକାର କରିବା ସହ କେନ୍ଦ୍ରରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ।
तुम्हारा नवीन पटनायक एक तो कान से सुनता नहीं, आंख से देखता नहीं, चलता नहीं, फिरता नहीं, लोगों से मिलता नहीं, इसलिए 25 साल होने जा रहा है। इस समय मन बना चुका उड़ीसा का जनता ने, उड़ीसा का किसान ने, उड़ीसा का नौजवान ने, सरकार बदलेंगे, कांग्रेस पार्टी को देंगे। राहुल गांधी ने कन्याकुमारी से कश्मीर तक लोगों को दिल जीता है, नौजवान देख रहा है, व्यापारी देख रहा है। इसलिए आने वाला समय उड़ीसा में 2024 में कांग्रेस का सरकार बनेगा, 2024 में दिल्ली में प्रधानमंत्री राहुल गांधी बनेगा। इंडिया गठबंधन के साथ ही बनेंगे, लेकिन सबसे बड़ा पार्टी कांग्रेस होगा। कांग्रेस पार्टी कन्याकुमारी से लेके कश्मीर तक है। इंडिया गठबंधन अपना प्रदेश में है, बंगाल में है, कोई दिल्ली में है, तो बड़ा पार्टी तो कांग्रेस है, इसलिए राहुल गांधी को कोई रोकेगा नहीं। ना ही इंडिया गठबंधन में अभी गठबंधन की आज जरूरत है। इंडिया गठबंधन हमारा बहुमत भी आएंगे, लेकिन इंडिया की जरूरत है। जो वर्तमान सरकार में इंडिया गठबंधन के साथ ही हमारा कांग्रेस पार्टी आगे बढ़ेगा, लीड करेगा।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।